Hi, good morning everybody. ମୁଁ ଜ୍ୟୋତିରଞ୍ଜନ ସ୍ୱାଗତ କରୁଛି ଜ୍ୟୋତି ଷ୍ଟଡି ସର୍କଲ ଚ୍ୟାନେଲକୁ। ପିଲାମାନେ, ତୁମକୁ କହିଛି ଏଇଟା ଗୋଟେ ବେସିକ୍ ପ୍ଲାଟଫର୍ମ। ଯୋଉ ପିଲାମାନେ ପଞ୍ଚମରୁ ଦଶମ ପର୍ଯ୍ୟନ୍ତ ପିଲା ପଢୁଛନ୍ତି, ତା ସହିତ ଯୋଉମାନେ ସିଟିଇଟି କିମ୍ବା ସିଟି କିମ୍ବା ଓଟିଇଟି ପାଇଁ ପ୍ରିପେୟାର ହେଉଛନ୍ତି, ସେଇମାନଙ୍କର ଫଣ୍ଡା କ୍ଲିୟର କରିବା ପାଇଁ ଇଏ ଗୋଟେ ଛୋଟ ପ୍ରୟାସ। ଆମର ୟା ପୂର୍ବରୁ ଜିଓମେଟ୍ରି କିଛି ଆଲୋଚନା କରାହେଇଛି ବେସିକରେ, ତା ସହିତ ମ୍ୟାଥରେ ମଧ୍ୟ ଅଧା ଅଧି ଚାଲିଛି। ଆଜି ଗୋଟେ ମୁଁ ନୂଆ ଟପିକ ନେଇ ଆସିଛି, ଗୋଟେ ଗ୍ରାମାର ଉପରେ ଆମେ କିଛି ଡିସ୍କସନ କରିବା। ପିଲାମାନଙ୍କ ରିକ୍ୱେଷ୍ଟ ଥିଲା, ସାର୍ କିଛି ଗ୍ରାମାର ଉପରେ ଆରମ୍ଭ କରନ୍ତୁ। ଗ୍ରାମାର ଛୋଟ ଛୋଟ କଥା ଆମେ ଆଲୋଚନା କରିବା ବେସିକ ଉପରେ। ପିଲାମାନେ ଗ୍ରାମାର ଉପରେ କ୍ଲିୟର ହେଇପାରନ୍ତିନି। ଆମେ ଯେହେତୁ ଗୋଟେ ଓଡ଼ିଆ ପିଲା, ଆମେ ଓଡ଼ିଆ ଭର୍ସେସ ଇଂଲିଶ, ଅର୍ଥାତ୍ ଓଡ଼ିଆକୁ ଇଂଲିଶ ଗ୍ରାମାର ସହିତ ଟିକେ କମ୍ପେୟାର କରିକି ଛୋଟ ଛୋଟ କଥା ଜାଣିବା। ଅର୍ଥାତ୍ କେତେ ଦୂର ସାମଞ୍ଜସ୍ୟ ରହୁଛି, କେତେ ଦୂର ସାମଞ୍ଜସ୍ୟ ରହୁଛି ଆଉ କେତେ ଦୂର ଡିଫରେଣ୍ଟ ରହୁଛି, କେତେ ଦୂର ଡିଫରେଣ୍ଟ ରହୁଛି। ଅର୍ଥାତ୍ ଯେତେବେଳେ ଓଡ଼ିଆ ଗ୍ରାମାର ଆଉ ଇଂଲିଶ ଗ୍ରାମାର ପଢିବା, ଯେ ଓଡ଼ିଆ ଗ୍ରାମାର ଇଂଲିଶ ଗ୍ରାମାର ସହିତ କୋଉ ପ୍ରକାର ତାଙ୍କର ସମ୍ପର୍କଟା ରହୁଛି, ଆମେ ଦିଟା ବେସିସ ଆମେ ନେଇକି ଯିବା। ବୁଝିଲା ନା ନାଇଁ? ଆରମ୍ଭ କରିବା, ଆରମ୍ଭ କରିବା। ଆଚ୍ଛା ଦେଖ, ଫାଷ୍ଟ ଲେଖା ହେଇଛି ଏଠି ଗ୍ରାମାର। ଗ୍ରାମାର ଅର୍ଥାତ୍ ବ୍ୟାକରଣ। ଏଠି ଓଡ଼ିଆ ଭର୍ସେସ ଇଂଲିଶ, କିନ୍ତୁ ତମେ ମାନେ ବୁଝିବା ଦରକାର ଯେ ଗ୍ରାମାର କଣ। ଗ୍ରାମାର ଅର୍ଥ ହେଲା ବ୍ୟାକରଣ। ତା ମାନେ ଆମେ ଯୋଉ ଏଟା ଗୋଟେ ଲିଟରେଚର ସବଜେକ୍ଟ, ବୁଝିହଉଛି କି ନାହିଁ? ତେଣୁ ଗ୍ରାମାର ମେନ୍ କଥା ହେଲା, ଆମେ ଯୋଉ ପାଠ ପଢୁଛେ କିମ୍ବା ଲେଖିବା ପାଇଁ କିମ୍ବା କହିବା ପାଇଁ ଗୋଟେ ତ୍ରୁଟି ଲିଖନ, ତ୍ରୁଟିହୀନ ଲେଖନ, ଅର୍ଥାତ୍ ସମ୍ପୂର୍ଣ୍ଣ ନିର୍ଭୁଲ ହବା ଦରକାର ଆମ ଲିଖନ ଶୈଳୀରେ। ଆମେ ଯେତେବେଳେ ଲେଖୁଛନ୍ତି, କିଛି ସେଣ୍ଟେନ୍ସ ଲେଖୁଛନ୍ତି କିମ୍ବା ଗୋଟେ ପ୍ରୋଜ ଲେଖୁଛନ୍ତି, ଆମ ଲେଖିବାର ଯେମିତି ଗୋଟେ ଗ୍ରାମାଟିକାଲ ମିଷ୍ଟେକ୍ ନ ହବ, ତ ତାକୁ ଆମେ ପଢିବା ପାଇଁ ଆମକୁ ଗ୍ରାମାର ଦରକାର। ୱିଦାଉଟ୍ ଗ୍ରାମାର ଆମେ କିଛି କରିପାରିବା ନାହିଁ। ଆମର ଲେଖାକୁ ସଂଶୋଧନ କରିବ, ଲେଖାକୁ ସଂଶୋଧନ କରିବ। ବୁଝିହଉଛି ନା ନାଇଁ? କୋଉଠି କୋଉ ପ୍ରକାର ୱାର୍ଡ ଅଛି, କୋଉ ୱାର୍ଡ ସହିତ କୋଉ ୱାର୍ଡ ବସିବ, ବୁଝିଲା ନା ନାଇଁ? କଣ ରୁଲ ଅଛି ଯେ ୱାର୍ଡ ସବଜେକ୍ଟ କୋଉଠି ବସୁଛି, ଅବଜେକ୍ଟ କୋଉଠି ବସୁଛି, ଭର୍ବ କଣ, ଏଇ ସବୁ ଡିଟେଲ୍ସ ସବୁ, ତାର ଯେତିକି ସବୁ ପାର୍ଟ ସ୍ପିଚ ରହିଲା, ତାକୁ ଆମେ ଡିଟେଲ୍ସ ସବୁ ଧୀରେ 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 କଣ କରିବା, ଆମେ ଜାଣିବା। ଛୋଟ ଛୋଟ କଥା ଆମେ ଆଲୋଚନା କରିବା, ଯେହେତୁ ଆମେ ବେସିକରୁ ଆଲୋଚନା କରୁଛେ। ଆଚ୍ଛା ପିଲା ଦେଖ, ଯଦି ଓଡ଼ିଆରେ ଆଲୋଚନା କରିବା, ଫାଷ୍ଟ ଦେଖିବା ବର୍ଣ୍ଣ କତୁରୁ। ଓଡ଼ିଆରେ କହିଥାନ୍ତି ବର୍ଣ୍ଣ ଅର୍ଥାତ ଅକ୍ଷର। ଯେତେବେଳେ ଛୋଟ ଛୁଆଟା ଯେତେବେଳେ ବଡ ହୁଏ, ତାକୁ ଅ ଆ ଶିଖାଯାଏ। ଶିଖାଯାଏ ନା ନାଇଁ? ଅ ଆ ଶିଖାଯାଏ। ପିଲାମାନେ, ତମେ ମାନେ ଜାଣିଥିବ ଅ ଆ କେତେଟା ଅକ୍ଷର? 49ଟା ଅକ୍ଷର। ଅ ପାଖରୁ ଯଦି ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ କହିବ, ଅ ଆ ଏମିତି ଡାକି ଡାକିକି ଯେତେବେଳେ ହ ଅକ୍ଷର ଅନୁସାରେ ବିସର୍ଗ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ ଯିବ, ତ ହେଇଯିବ କେତେଟା ଅକ୍ଷର? 49ଟା ଅକ୍ଷର ହେଇଯିବ। ପିଲାମାନେ, 49ଟା ଅକ୍ଷର। ଯେତେବେଳେ ପିଲାକୁ ABCD ଶିଖାଯାଏ, ଆଲଫାବେଟ କହିଥାନ୍ତି, ସେଇଟା କହିଥାନ୍ତି ଇଂଲିଶରେ ଆଲଫାବେଟ ବୋଲି କହିଥାନ୍ତି। ମୁଁ କହିଥିଲି ତୁମମାନଙ୍କୁ ଛୋଟ ଛୋଟ କଥା ମୁଁ ଆଲୋଚନା କରିବି, ବୁଝିହଉଛି ନା ନାଇଁ? ବାସ୍ ଟିକେ ପେସେନ୍ସର ସହିତ ଟିକେ ଦେଖିବାକୁ ପଡିବ, ନହେଲେ ଆମେ ବୁଝିବା କେମିତି? ଆଲଫାବେଟ ABCD A to Z କେତେଟା ଅକ୍ଷର? 30ଟା? ନା ନା ନା, 26। କେତେଟା? 26ଟା ଅକ୍ଷର। ଏଠି ପର୍ଯ୍ୟନ୍ତ ବୁଝିହେଲା? ତାହେଲେ ଆମେ ପ୍ରଥମ ବେସିସରେ ଜାଣିଲେ ଯେ ଓଡ଼ିଆର ବର୍ଣ୍ଣ ଅର୍ଥାତ୍ ଅକ୍ଷର, ଏଇଟାକୁ ମଧ୍ୟ ଅକ୍ଷର ବୋଲି କହିଥାନ୍ତି। ଏଇଟା ଆଲଫାବେଟ, ସେଇଟା ତାହେଲେ ଲେଟର। ବୁଝିହଉଛି ନା ନାଇଁ? ଓଡ଼ିଆର ଅକ୍ଷର ହେଲା 49ଟା ଆଉ ଇଂଲିଶର ଆଲଫାବେଟ ହେଲା 26ଟା। ଆଗକୁ ଯିବା, ଆଗକୁ ଯିବା। ହଁ, ଏସବୁ ଲେଖି ସାରିଲେଣି ମୁଁ ଭାବୁଛି, ଲିଭଉଛି। ଆଚ୍ଛା, ଆଉ କଣ ଅଛି ଓଡ଼ିଆ କଥା ଯଦି ଚିନ୍ତା କରିବା, ଆମେ ଲକ୍ଷ୍ୟ କଲେ ଓଡ଼ିଆରେ ଯଦି 49ଟା ଅକ୍ଷର, ସେ ଅକ୍ଷରକୁ ତାକୁ ଦିଟା ପାର୍ଟିସନ କରାହେଲା, ଅର୍ଥାତ୍ ଦି ଭାଗ କରାହେଲା, ଗୋଟେ ସ୍ୱରବର୍ଣ୍ଣ ଆଉ ଗୋଟେ ବ୍ୟଞ୍ଜନ ବର୍ଣ୍ଣ। ସ୍ୱରବର୍ଣ୍ଣ କଣ ରହିଲା, ବ୍ୟଞ୍ଜନ କଣ ରହିଲା, ସେଟା ଟିକେ ଦେଖିବା। ଆଚ୍ଛା, ଓଡ଼ିଆ ସ୍ୱରବର୍ଣ୍ଣ କଥା ଯଦି ଚିନ୍ତା କରିବା, ଅର୍ଥାତ୍ ଯେତିକି ଲେଟର ଅଛି, ଲେଟରରୁ ଦି ଭାଗରେ ବିଭକ୍ତ କରାହେଲା। ଆରେ ପିଲେ, ଲେଟରକୁ ଦି ଭାଗରେ ବିଭକ୍ତ କରାହେଲା, ଅର୍ଥାତ୍ ସମାଜରେ ଯେମିତି ମଣିଷ ରହୁଛନ୍ତି, ଗୋଟେ ପୁଅ କ୍ୟାଟେଗୋରୀ, ଗୋଟେ ଝିଅ କ୍ୟାଟେଗୋରୀ ରହିଲେ, ସେମିତି ପନିପରିବା ରହୁଛି, ପନିପରିବା କିମ୍ବା ଫଳ ରହୁଛି, କିଛି ଫୁଲ ରହୁଛି, ତ ଅଲଗା କ୍ୟାଟେଗୋରୀ ବିଭକ୍ତ କରାଯାଇଛି, ଆମକୁ ଚିହ୍ନିବା ପାଇଁ ସହଜ ହବ। କିଛି ବଡ ଗଛ, କିଛି ଲତା ଜାତୀୟ ଗଛ। ସେମିତି ଯଦି ଆମେ ଦେଖିବା ଭାଷା କ୍ଷେତ୍ରରେ ଓଡ଼ିଆର ଅକ୍ଷରକୁ ଦି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା କଣ? ସ୍ୱରବର୍ଣ୍ଣ। ଗୋଟେ ସ୍ୱରବର୍ଣ୍ଣ, ଆଉ ଗୋଟେ କରାହେଇଛି ବ୍ୟଞ୍ଜନ ବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣ। ସେମିତି ଇଂଲିଶରେ ଆଲଫାବେଟ କେତେ ବିଭକ୍ତ କରାଯାଇଛି? ଦୁଇ ଭାଗରେ। ଗୋଟେ ହେଲା ଭାୱେଲ ଆଉ ଗୋଟେ ହେଲା କନସୋନାଣ୍ଟ। ଗୋଟେ ହେଲା ଭାୱେଲ ଆଉ ଗୋଟେ ହେଲା କନସୋନାଣ୍ଟ। କନସୋନାଣ୍ଟ। ପିଲାମାନେ, ତୁମ ମନରେ ପ୍ରଶ୍ନ ଆସୁଥିବ, ଯଦି ଲେଟରକୁ କିମ୍ବା ଏଠି ତୁମର ବର୍ଣ୍ଣ ହଉ କିମ୍ବା ଇଂଲିଶରେ ଆଲଫାବେଟ ହଉ, ଯଦି ଦି ଭାଗରେ ବିଭକ୍ତ କରାହେଲା, ତେବେ କୋଉ ଭାଗରେ କେତେ ପଡୁଛି କହିବି ଅବଶ୍ୟ। ଯଦି ଓଡ଼ିଆର ସ୍ୱରବର୍ଣ୍ଣ କଥା କହିବି, 49ଟାରୁ ରହୁଛି 11ଟି, 11ଟି ସ୍ୱରବର୍ଣ୍ଣ ରହୁଛି। ବ୍ୟଞ୍ଜନ ରହୁଛି କେତେଟା? 38ଟା। କେତେଟା? 38।
38ଟା ହେଲା ବ୍ୟଞ୍ଜନ ବର୍ଣ୍ଣ। ସେମିତି ଯଦି ଇଂଲିଶ କଥା ଆମେ ଆଲୋଚନା କରିବା, ଭାୱେଲ ହେଲା 5ଟା, କନସୋନାଣ୍ଟ ହଉଛି 21ଟା। ଓଡ଼ିଆ ଭର୍ସେସ ଇଂଲିଶ କରୁଛନ୍ତି ପିଲେ, ଆମର ରହୁଛି ମେନ୍ ସବଜେକ୍ଟ, ଆମର ଫାର୍ଷ୍ଟ ଲାଙ୍ଗୁଏଜ ରହୁଛି ଓଡ଼ିଆ, ସେକେଣ୍ଡ ଲାଙ୍ଗୁଏଜ ଇଂଲିଶ ରହୁଛି। ତ ଆମେ ଓଡ଼ିଆ ଆଉ ଇଂଲିଶର ଗ୍ରାମାରକୁ ଟିକେ ଟାଇମ ପଢିବା ଦରକାର। ବୁଝିଲା ନା ନାହିଁ? ଆଚ୍ଛା, ଏତିକି ପର୍ଯ୍ୟନ୍ତ ଲେଖି ହେଲା, ବୁଝି ହଉଛି ନା ନାହିଁ? ଆଚ୍ଛା, ତାପରେ ଟିକେ ଆଉ ଟିକେ ଆଗକୁ ଟିକେ ଆଲୋଚନା କରିବା। ଯଦି ସ୍ୱରବର୍ଣ୍ଣ କୁହାହେଲା ଓଡ଼ିଆରେ କେତେଟା ନା 11ଟା, ତେବେ କୋଉଠୁ କୋଉଠୁ ପର୍ଯ୍ୟନ୍ତ ପିଲେ? ଯଦି ଓଡ଼ିଆରେ ସ୍ୱରବର୍ଣ୍ଣ କୁହାହେଲା, ସ୍ୱରବର୍ଣ୍ଣ ଯଦି କୁହାହେଲା 11ଟି, କଣ କଣ ନା ଅ ପାଖରୁ, ଅ ଆ ପାଖରୁ, ଅ ଆ ହର୍ଷେଇ ଦୀର୍ଘ ହର୍ଷ ଦୀର୍ଘ ରୁ ଏ ଐ ଓ ଔ, ଓ ପର୍ଯ୍ୟନ୍ତ। କୋଉଠି ପର୍ଯ୍ୟନ୍ତ? ଔ, ଓ ଔ। ଆରେ ଗୋଟେ ରୁ ରେ, ଦିଟା ରୁ ନୁହେଁ। ଏଇଠି ପର୍ଯ୍ୟନ୍ତ ହିସାବ କରିଦବା, କେତେଟା ଆସୁଛି? 11ଟା। 11ଟା ହଉଛି ସ୍ୱରବର୍ଣ୍ଣ। ଯଦି ୟା କଥା ଦେଖିବା, ଭାୱେଲ ପାଞ୍ଚଟି ମୁଁ କହିଥିଲି। ପାଞ୍ଚଟା କଣ କଣ ନା ଗୋଟେ ଏ, ଇ, I, O, U. ଛୋଟ ଛୋଟ କଥା ଏସବୁ ତମେ ଜାଣିଥିବ, ଯେହେତୁ ବେସିକ ଆଲୋଚନା କରୁଛେ, ଛୋଟ ଛୋଟ କଥା ଆମେ ଆଲୋଚନା କରୁଛେ। ବୁଝିହଉଛି ନା ନାଇଁ? ଆଚ୍ଛା, ତାହେଲେ ଓଡ଼ିଆର ସ୍ୱରବର୍ଣ୍ଣ ରହୁଛି 11ଟା। ଓଡ଼ିଆର ସ୍ୱରବର୍ଣ୍ଣ ରହୁଛି 11ଟା, ଅ ପାଖରୁ ଔ ପର୍ଯ୍ୟନ୍ତ। ଯଦି ଇଂଲିଶ କଥା ଆମେ ଆଲୋଚନା କରୁଛେ, ଭାୱେଲ କେତେ ରହୁଛି ନା ପାଞ୍ଚଟା, ଏ, ଇ, I, O, U. ଆଗକୁ ଟିକେ ଯିବା, ଆଗକୁ ଯିବା। ସେମିତି ଯଦି ବ୍ୟଞ୍ଜନ ଦେଖିବା, ଏପଟେ ଦେଖିବା, ଯଦି କନସୋନାଣ୍ଟ ଦେଖିବା, ବ୍ୟଞ୍ଜନ କଥା ଆଲୋଚନା ଟିକେ କରିବା। ଦେଖ, ବ୍ୟଞ୍ଜନ ବର୍ଣ୍ଣ ଟୋଟାଲ ଓଡ଼ିଆ ଅକ୍ଷର କେତେଟା ମୁଁ କହିଥିଲି? 49ଟା, 49ଟା। 49ଟା ଯଦି 11ଟା ପଳେଇଲା, ଆଉ କେତେଟା ରହିବ? 38ଟା, 38ଟା। 38ଟା ରହୁଛି କେତେ ବ୍ୟଞ୍ଜନ ବର୍ଣ୍ଣ? 38 କୁ ଯୋଉଟା ଆମେ କହୁଛେ 38 ବୋଲି କହୁଛେ। ଆଚ୍ଛା, କଣ କଣ? କ ପାଖରୁ ପିଲେ, କ, ଖ, ଗ, ଘ ଅପ୍ ଟୁ କେତେ? ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ। କ, ଖ, ଗ ଅପ୍ ଟୁ ଚନ୍ଦ୍ରବିନ୍ଦୁ, ଅନୁସାରେ ବିସର୍ଗ ଚନ୍ଦ୍ରବିନ୍ଦୁ, ଏଇଠି ପର୍ଯ୍ୟନ୍ତ ତୁମର ଆସିବା ହଉଛି 38ଟା ବା 38ଟା ହଉଛି ବ୍ୟଞ୍ଜନ ବର୍ଣ୍ଣ, ଯଦି ଓଡ଼ିଆ କଥା ଦେଖିବା। ଯଦି ଇଂଲିଶ କଥା ସେମିତି ଚିନ୍ତା କରିବା, କନସୋନାଣ୍ଟ କେତେଟା ନା 21ଟା। ନା କିଏ କିଏ? ଯେତିକି ଲେଖିଲେ ଭଲ, ତାକୁ ଛାଡ଼ିଦେଲା ପରେ B, C, D, F, G, H, J, K, L, M, N, P, Q up to ଯୋଉଟା ଲେଖିଲେ ଭାୱେଲରେ, ତାକୁ ଛାଡ଼ିଲା ପରେ ଆଉ ଯାହା ରହିଲା ତାକୁ ସବୁ ଲେଖିବ। ଏଇଟା କହିଥାନ୍ତି, କଣ କହିଥାନ୍ତି? କନସୋନାଣ୍ଟ ବୋଲି କହିଥାନ୍ତି। ବୁଝିହଉଛି ନା ନାହିଁ? ଇଏ ଥିଲା ଆଜିକା ଡେଟରେ ଗୋଟେ ବେସିକ ଗ୍ରାମାର, ଟିକେ ଖାଲି ପରିଚୟ ଟିକେ ଥିଲା, ଟିକେ ଇଣ୍ଟ୍ରୋଡକ୍ସନ ଟିକେ ଥିଲା। ଗ୍ରାମାର ଧୀରେ ଧୀରେ ସବୁ କିଛି ଜାଣିବା, ବ୍ୟସ୍ତ ନାହିଁ। ବୁଝିହଉଛି ନା ନାହିଁ? ଆମେ ଜଷ୍ଟ ଆଜି ଗୋଟେ ଇଣ୍ଟ୍ରୋଡକ୍ସନ ଦେଲେ, ୟା ପରେ ପରେ ୟା ସମ୍ବନ୍ଧ ଆହୁରି ବଢିଆ ବଢିଆ ଭିଡିଓ ନେଇକି ଆସିବା। ତ ଟିକେ ପେସେନ୍ସ ରଖିବା ଦରକାର। ଯଦି ଭିଡିଓରେ କିଛି ବୁଝି ହେଲାନି, ମତେ ଟିକେ କମେଣ୍ଟ କରିବ। କମେଣ୍ଟ କଲେ ମୁଁ ଉତ୍ତର ଦେବା ପାଇଁ ସକ୍ଷମ ହେବି। ତ ମୁଁ ଆଶା କରୁଛି ଆଜି ଯାହା ଡିସ୍କସନ କରାହେଲା କ୍ଲାସରେ, ତମେ ମାନେ ଭଲରେ ବୁଝିଥିବ, କାହିଁକି ଆମେ ଛୋଟ ଛୋଟ କଥା ଆଲୋଚନା କରୁଛେ, ଛୋଟ ଛୁଆଟି ବି ବୁଝିପାରିବ, ଏଥିରେ କିଛି ଭାବିବାର ନାହିଁ। ତ ତମେ ମାନେ ଭିଡିଓକୁ ଭଲ ଦେଖିଲ, ଧନ୍ୟବାଦ। ଆଉ ଗୋଟେ କଥା, ଯଦି ଭିଡିଓକୁ ପ୍ରଥମ କରି ଦେଖୁଛନ୍ତି ତ ଭିଡିଓ ଟିକେ ଲାଇକ୍ କରନ୍ତୁ, ଟିକେ ଚ୍ୟାନେଲକୁ ଭିଜିଟ କରନ୍ତୁ ଏବଂ ଚ୍ୟାନେଲ ସଙ୍ଗେ ଜାଣନ୍ତୁ କଣ ପ୍ଲେ ଲିଷ୍ଟ ଅଛି, କୋଉ ପ୍ରକାର ସବୁ ଏଠି ଅପଲୋଡ କରାହେଲାଣି ଭିଡିଓ, ତାପରେ ଦେଖନ୍ତୁ। ତାପରେ ଯଦି ଭଲ ଲାଗୁଛି ଟିକେ ସେୟାର କରନ୍ତୁ, ନିଜ ଫ୍ରେଣ୍ଡ ସର୍କଲ ଟିକେ ସେୟାର କରନ୍ତୁ। ତା ସହିତ ଚ୍ୟାନେଲକୁ ଯୋଡ଼ି ରହିବା ପାଇଁ, ଅପଡେଟ ରହିବା ପାଇଁ, ଆମେ ଯେତେବେଳେ ଭିଡିଓ ଅପଲୋଡ କରୁଛୁ ଯେ ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚିବା ପାଇଁ ଆମ ଚ୍ୟାନେଲଟି ସବସ୍କ୍ରାଇବ କରନ୍ତୁ ଏବଂ ଅଧିକରୁ ଅଧିକ ସପୋର୍ଟ କରନ୍ତୁ, କାହିଁକିନା ଆପଣମାନଙ୍କର ଭଲ ପାଇବା ମତେ ହିଁ ଏଇଠିକି ଆଣିଛି। ଯଦି ଆପଣମାନଙ୍କର ସପୋର୍ଟ ରହିବନି, ତେବେ ଆମେମାନେ କୋଉଥିପାଇଁ ରହିବୁ? ତେଣୁ ତୁମମାନଙ୍କର ଭଲ ପାଇବା, ତୁମମାନଙ୍କର ସପୋର୍ଟ ମତେ ଆଗକୁ ଆଗକୁ ନେଇଯିବ, ମୁଁ ଆହୁରି ବଢିଆ ବଢିଆ ଭିଡିଓ କରିକି ଆଣିବି। ତ ଦେଖିଥିବାରୁ ଧନ୍ୟବାଦ। Bye, take care.